ଦେଖିଛୁ କ୍ୟାମେରା ଥିଲା, ସେ କ୍ୟାମେରା ଗଲା କୁଆଡେ?
ଭରତପୁର ଥାନାରୁ ସିସିଟିଭି କୁଆଡ଼େ ଗଲା? ନୂଆ ଥାନା ଉଦ୍ଘାଟନ ବେଳେ ସିସିଟିଭି ଥିଲା, ମେଜର ଓ ବାନ୍ଧବୀଙ୍କ ଘଟଣା ବେଳେ କୁଆଡ଼େ ଗଲା? ରାତାରାତି କିଏ ସିସିଟିଭି ଗାୟବ କଲା? ହଁ ଦର୍ଶକ ବନ୍ଧୁ, ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ଓ ଦୁର୍ବ୍ୟବହାର ଘଟଣାକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଚଳାଇଥିବା ବେଳେ ଏହି ଘଟଣାକୁ ନେଇ ଏବେ ରୀତିମତ ରାଜନୀତି ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ପ୍ରତିବାଦ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ସେପଟେ ନିଲମ୍ବିତ ପୋଲିସମାନଙ୍କ ସପକ୍ଷରେ ବାହାରିଛି ଅବସରପ୍ରାପ୍ତ ପୋଲିସ ସଂଘ। ନିଲମ୍ବନ ଆଦେଶ ପ୍ରତ୍ୟାହାର ସହ ମାମଲାର ପୁନର୍ବିଚାର ପାଇଁ ଦାବି କରିଛି ସଂଘ। ତେବେ ଏହି ପୁରା ଘଟଣାରେ ଯେଉଁ କଥାଟି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି, ତାହା ହେଉଛି କି ଭରତପୁର ଥାନାରେ ସିସିଟିଭି ନଥିବା। କାରଣ ଯଦି ସିସିଟିଭି ଥାନ୍ତା, ତେବେ ଥାନା ଭିତରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପ୍ରତି କିଭଳି ବ୍ୟବହାର କରାଯାଇଛି ତାହା ସହଜରେ ଜଣାପଡ଼ିଥାନ୍ତା। ତେଣୁ ସିସିଟିଭି ନଥିବାରୁ ଭରତପୁର ଥାନା ଭିତରେ ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଥିଲା ତାକୁ ନେଇ ଉଭୟ ପକ୍ଷ ନିଜ ନିଜ ସପକ୍ଷରେ କହୁଛନ୍ତି। କିନ୍ତୁ ପୋଲିସ ଯଦି ନିର୍ଯାତନା ଦେଇନାହିଁ, ତେବେ ମେଜରଙ୍କ ବାନ୍ଧବୀ ଏଭଳି ଗୁରୁତର ଆହତ କେମିତି ହେଲେ ଏବଂ ହସ୍ପିଟାଲରେ ଭର୍ତ୍ତି କାହିଁକି ହେଲେ, ତାହା ଏକ ସିଧା ପ୍ରଶ୍ନ। ତେବେ ସିସିଟିଭି ନଥିବା ସମ୍ପର୍କରେ ଭରତପୁର ପୋଲିସ ଯାହା କାରଣ ଦର୍ଶାଉଛି ତାହା ହେଉଛି କି ପୁରୁଣା ଥାନା ନୂଆ ବିଲ୍ଡିଂକୁ ସ୍ଥାନାନ୍ତର ହୋଇଥିବାରୁ ସିସିଟିଭି ଲାଗିନାହିଁ। କିନ୍ତୁ ଏକଥା ସହଜରେ ଗ୍ରହଣୀୟ ନୁହେଁ, କାରଣ ଗୋଟିଏ ପଟେ ଭରତପୁର ଥାନାକୁ ମଡେଲ ଥାନା ବୋଲି କୁହାଯାଉଛି। ସମସ୍ତ ଥାନା ସିସିଟିଭି ସର୍ଭେଲାନ୍ସରେ ରହିବାକୁ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ହେଲେ ଭରତପୁର ଭଳି ଏକ ସମ୍ବେଦନଶୀଳ ତଥା ମଡେଲ ଥାନାରେ କେମିତି ସିସିଟିଭି ଲାଗିନାହିଁ ତାହା ସନ୍ଦେହ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭରତପୁର ଥାନାରେ ସିସିଟିଭି ନଥିବା କଥା ଏକ ମିଛ ହୋଇପାରେ, କାରଣ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ବିଜେଡି ଆଜି ଧାରଣାକୁ ଓହ୍ଲାଇଥିବା ବେଳେ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି କି ଭରତପୁର ନୂଆ ଥାନା ଉଦ୍ଘାଟନ ବେଳେ ସେ ନିଜେ ଯାଇଥିଲେ, ସେତେବେଳେ ଥାନାରେ କ୍ୟାମେରା ଲାଗିଥିବା ସେ ନିଜେ ଦେଖିଥିଲେ।
ଆମେ ଦେଖିଛୁ କ୍ୟାମେରା ଥିଲା, ସେ କ୍ୟାମେରା ଗଲା କୁଆଡେ?
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଭରତପୁର ନୂଆ ଥାନା ଉଦ୍ଘାଟନ ବେଳେ ସିସିଟିଭି ଥିଲା, ପରେ ଏହି ସିସିଟିଭି ଗାୟବ କେମିତି ହେଲା? ସେଦିନ ରାତିରେ ସତରେ ଥାନାରେ ସିସିଟିଭି ନଥିଲା ନା ସତ ଲୁଚାଇବାକୁ ରାତାରାତି ସିସିଟିଭିକୁ ଗାୟବ କରିଦିଆଗଲା, ତାହା ଏବେ ବି ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନବାଚୀ। Bureau report, Odisha Bhaskar.